ନମସ୍କାର, ଜନତା ନ୍ୟୁଜ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଗୁଣପୁର ମହାବିଦ୍ୟାଳୟରେ ରାଷ୍ଟ୍ରୀୟ ସେବା ଯୋଜନା ଏବଂ ଆଇକ୍ୟୁଏସିର ମିଳିତ ଆନୁକୂଲ୍ୟରେ ଜାତୀୟ ଯୁବ ଦିବସ ପାଳନ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ, ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର ଏବଂ ଛାତ୍ରଛାତ୍ରୀମାନେ ଆଜି ସକାଳେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପରେ ରାଷ୍ଟ୍ର ନିର୍ମାଣରେ ଯୁବ ସମାଜର ଭୂମିକା ଶୀର୍ଷକ ଏକ ୱେବିନାର ଆୟୋଜିତ ହୋଇଥିଲା। ଏହି ୱେବିନାରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ବାମଦେବ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ମୁଖ୍ୟ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ ଜୀବନର ପ୍ରକୃତ ଲକ୍ଷ୍ୟ, ଆଦର୍ଶ ଓ ଦର୍ଶନର ବାଣୀ ଉପସ୍ଥାପନ କରି ଯୁବଗୋଷ୍ଠୀ ଉଦ୍ୟମରେ ଦେଶ ତଥା ଜାତିର ଉନ୍ନତି କିପରି ସମ୍ଭବ ତାହା ଦର୍ଶାଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ରାଜ୍ୟ ପୁରସ୍କାର ପ୍ରାପ୍ତ ଏନ୍ଏସ୍ଏସ୍ର ପ୍ରାକ୍ତନ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ତଥା ମହାବିଦ୍ୟାଳୟ ରସାୟନ ବିଜ୍ଞାନ ବିଭାଗ ବରିଷ୍ଠ ଅଧ୍ୟାପକ ଶଶିଭୂଷଣ ମହାନ୍ତି ଯୋଗଦେଇ ଦେଶ ଓ ଜାତି ଗଠନ ପାଇଁ ଯୁବଗୋଷ୍ଠୀର ଉତ୍ସର୍ଗୀକୃତ ମନୋଭାବ ରହିବା ଆବଶ୍ୟକ ବୋଲି ମତ ଦେଇଥିଲେ। ସେହିପରି ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ବୈଦ୍ୟୁତିକ ବିଜ୍ଞାନ ବିଭାଗର ପ୍ରଫେସର ତଥା ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ଧ୍ରୁବଚରଣ ପଣ୍ଡା ଅଂଶଗ୍ରହଣ କରି ଜାତୀୟ ସେବା ଯୋଜନାରେ ଭଲେଣ୍ଟିୟରମାନଙ୍କର ଦାୟିତ୍ୱ ଏବଂ ଭୂମିକା ଉପରେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅତିଥି ପରିଚୟ ପ୍ରଦାନ କରିଥିଲେ ଯଥାକ୍ରମେ ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡା, ଅଧ୍ୟାପିକା ଦେବୀଶ୍ରୀ ମହାପାତ୍ର, ଆଇକ୍ୟୁଏସି ସଂଯୋଜକ ଅଧ୍ୟାପକ ଅମିୟରଞ୍ଜନ ମହାନ୍ତି। ଶେଷରେ ଅଧ୍ୟାପକ ଜଗନ୍ନାଥ ଦୀପ ଧନ୍ୟବାଦ ଅର୍ପଣ କରିଥିଲେ। ଗୁଣପୁର ପ୍ରଦୀପ ପାତ୍ରଙ୍କ ରିପୋର୍ଟ, ଜନତା news.
That means internally we must be right and externally also we must be pleasing others. If we please the others, means certainly they will be after you. Spiritually you are sound. ତୁମେ ସବୁ ଜାଣିଛ କେମିତି ଚିକାଗୋ ମହାସଭାରେ ସେ ଲକ୍ଷ ଲକ୍ଷ ଜନତା ସାମ୍ନାରେ ଭାଷଣ ଦେଇ ହିନ୍ଦୁଇଜିମ୍ କ'ଣ ବୁଝେଇଥିଲେ ଏବଂ ହିନ୍ଦୁଇଜିମ୍କୁ ସାରା ବିଶ୍ୱରେ ସିଏ ପପୁଲାର କରେଇଥିଲେ। So Hinduism is the best ism, so to say, as per Vivekananda, Swami Vivekananda. ଆଜି ବି ତୁମେ ଯଦି କଲିକତା ଯିବ, ତାହେଲେ ଦେଖିବ ବେଲୁର ମଠ। ବେଲୁର ମଠରେ କେମିତି ତାଙ୍କର ସବୁ ସ୍ମୃତି ରହିଛି ଏବଂ ସେଠି ଗଲେ ଗୋଟେ ସ୍ପିରିଚୁଆଲ ସ୍ପିରିଟ୍ ଆସେ ମନରେ, ସମସ୍ତଙ୍କ ମନୋଭାବ ସମ୍ପୂର୍ଣ୍ଣ ଭାବେ ବଦଳିଯାଏ। ସେଥିପାଇଁ ଆଜିର ଦିନ ହେଉଛି ନ୍ୟାସନାଲ୍ ୟୁଥ୍ ଡେ। ଆଜିର ଦିନ ତୁମମାନଙ୍କ ପାଇଁ ଉତ୍ସର୍ଗୀକୃତ କରାଯାଇଛି ଏବଂ ତୁମେ ସବୁ ଚାହିଁଲେ, ଯୁବ ସମାଜ ଚାହିଁଲେ ନିଶ୍ଚିତ ଭାବେ ଦେଶ ଆଗକୁ ବଢ଼ିବ।